ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ଫିଲ୍ମ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆପଣମାନେ କେବେ ଏଇ ହିରୋମାନଙ୍କର ବାପାମାନଙ୍କୁ କେବେ ଦେଖିଛନ୍ତି କି? ଫ୍ରେଣ୍ଡସ୍, ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଫ୍ରେଣ୍ଡସ୍ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। এই ଅର୍ଦ୍ଧେନ୍ଦୁ ଖୁବ୍ କମ୍ ଦିନରେ ନାଁ କରିପାରିଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କ ବାପା। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 2 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ଫ୍ରେଣ୍ଡସ୍, ଶିଶୁ କଳାକାର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ସ୍ୱରାଜ ବାରିକ। ବର୍ତ୍ତମାନ ସମୟରେ ସେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସ୍ୱରାଜଙ୍କର ବାପା। ଏବେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରାୟ। ଅରିନ୍ଦମଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅରିନ୍ଦମଙ୍କ ବାପା। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 4 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ତ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅନୁଭବଙ୍କ ବାପା। ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ନମ୍ବରରେ ଆସୁଛନ୍ତି ସମ୍ବିତ। ଏବେ ସମ୍ବିତଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ଓଡ଼ିଆ ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ସମ୍ବିତଙ୍କର ବାପା। ପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ଏବେ ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ସେ ଓଡ଼ିଶାର ନମ୍ବର 1 ହିରୋ ଭାବେ ପରିଚିତ ଅଟନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଆକ୍ଟିଂକୁ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ତେବେ ବାବୁସାନ ମହାନ୍ତି ହେଉଛନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ପୁଅ। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 7 ନମ୍ବରରେ ଆସୁଛନ୍ତି ଜ୍ୟୋତି। ଜ୍ୟୋତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ତେବେ ଇଏ ହେଉଛନ୍ତି ଜ୍ୟୋତିଙ୍କର ବାପା। ତେବେ ଏହା ଥିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ବାପା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।